ଆମେ ସଜନା ଶାଗ କରିବା। ଏଠି ଆମେ କିଛି ସଜନା ଶାଗ ନେଇଯାଇଛୁ। ସଜନା ଶାଗକୁ ଏବେ ସବୁ ତୋଳିକି ରଖିଦେବା। ଏଠି ମୁଁ ଗୋଟି ଗୋଟି କରି ସବୁ ଶାଗ ତୋଳିକି ରଖିଦେଇଛି। ଗ୍ୟାସ୍ରେ କଢ଼େଇ ବସେଇଦେବା। କଢ଼େଇ ଆମ ଗରମ ହେଇଗଲାଣି, ସୋରିଷ ତେଲ ପକାଇଦେବା। ଏଠି ମୁଁ କିଛି ଶୁଖିଲା ଲଙ୍କା, ପିଆଜ, ରସୁଣ ନେଇଛି ଆଉ ଶାଗ। କଢ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ ଏଠି ପିଆଜ ପକାଇଦେବା। ଲଙ୍କା ଆଗରେ ପକାଇବା କଥା, ପିଆଜ ପକାଇଛି, ଏବେ ଲଙ୍କା ପକାଇଦେବା। ପିଆଜ ଟିକେ ଭଲ ଭାବରେ ଭାଜି ହେଇଯାଉ। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ସଜନା ଶାଗକୁ ପକାଇବା। ସାଙ୍ଗେ ସାଙ୍ଗେ ଯେମିତି ପକାଇବା ସେମିତି ଚଲେଇଦେବା, ନହେଲେ ପୋଡ଼ିଯାଏ। ଭଲକି ଟିକେ ଚଲେଇଦେବା। ଏ ଶାଗରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା, ପାଣି ଟିକେ ଛିଞ୍ଚିଦେବା। ପାଣି ଟିକେ ଯଦି ନ ଛିଞ୍ଚିଲେ ସେ ପୋଡ଼ିଯାଏ। ଭଲ ଭାବରେ ଭାଜିଦେବା। ସଜନା ଶାଗ ଭାଜିଲା ବେଳେ ତାକୁ ଟିକେ ଭଲକିରି ଭାଜିବାକୁ ପଡ଼େ, ନହେଲେ ପୁରା ଗେଟା ଗେଟା ହୋଇଯାଏ। ଏବେ ଯେଉଁ ରସୁଣ ଆମେ କାଟିକି ରଖିଥିଲେ ସେ ରସୁଣକୁ ପକାଇଦେବା। ଶାଗ ଆମର ହେଇଗଲାଣି। ଏବେ ତାକୁ ପ୍ଲେଟ୍ରେ ସର୍ଭ କରିଦେବା। ଶାଗ ଆମର ପ୍ରସ୍ତୁତ ହେଇଯାଇଛି।